ଦକ୍ଷିଣ ଅଂଶ ସେଠି ବେଙ୍ଗଲୁରୁର ଥିଲା, ବେଙ୍ଗଲୁରୁର ଥିଲା। ସେଠି ଯେମିତିଆ ବଥା କଲା, ଗୋଟେ ଫୁଟୁକା ହେଇଥିଲା। ସେ ଦାନ୍ତ ହୁସୁ ହୁସୁକି ଫୁଟୁକା ଟିକେ ଫଟେଇ ଦେଲା। ଫଟେଇ ଦେଲା ଯେମିତି ରାତି ଡ୍ୟୁଟି କାମ ଟିକେ, ସେଇଟା ତାର କ୍ୟାନ୍ସରକୁ ଟାଣି ନେଲା। ନେଇଗଲା ଯେମିତିଆ ସବୁଠୁ ନେଇକି ଦେଖେଇଲେ ବେଙ୍ଗଲୁରୁ ଡାକ୍ତରକୁ। ସେମାନେ କହିଲେ ଯେ ତାକୁ କ୍ୟାନ୍ସର ହେଇଛି, 6.5 ଲକ୍ଷ ଖର୍ଚ୍ଚ ହେବ। କହିକି ମାଲିକ ତା ଭାଇକି ପଠେଇଲେ। ପଠେଇଲେ, ଗୋଟେ ଦିନ ଘର କତର ରହିଛି, ତାର ଦିନକୁ ଭୁବନେଶ୍ୱରକୁ ପଠେଇଛି। ଯିଏ ଯାଇଛି ଯାଇଛି, 3 ମାସ ଫେରିଛି ଛୁଆ ମୋର ଭୁବନେଶ୍ୱର।
ଅପରେସନ କୋଉଠି କଲେ, କୋଉ ହସ୍ପିଟାଲରେ?
ସମ ହସ୍ପିଟାଲ। 8 ଲକ୍ଷ ଖର୍ଚ୍ଚ ହେଇଛି ଆଉ।
ଆଉ ତା ଭାଇ ଯାଇକି ଭିକ ମାଗିଲାରୁ ଗାଁରୁ ମାଗିକିରି ସେ 50,000 ଦେଇଛି। ମୁଁ 80,000 ଟଙ୍କା ମୁଁ ଯେଉଁଠୁ ଯାହା କରିକି ଦେଇଛି। ଆଉ ତା ବଡ଼ ଭାଇ ଦେଇଛି, ତା ବଡ଼ ଭାଉଜ ଦେଇଛି।
ସବୁ ଟୋଟାଲ 8,000 ନା 8 ଲକ୍ଷ ଖର୍ଚ୍ଚ ହେଇଛି।
ଏଇ ସୋମବାର ଦିନ ଯିବୁ, ଗୋଟେ ଟଙ୍କା ନେଇ। ମୁଁ ସେଇ କଥା ମନରେ ଭାବୁଛି, କେମିତି ଛୁଆ ଯିବ ଆଉ ଗୋଟିଏ।
ଶ୍ରୀକାନ୍ତ ନାୟକ କ୍ୟାନ୍ସରରେ ଆକ୍ରାନ୍ତ, ଚିକିତ୍ସା ପାଇଁ ଅର୍ଥ ଅଭାବକୁ ଦୂର କରିବା ପାଇଁ କରିଛନ୍ତି ନିବେଦନ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ସୁଲତାନପୁରର ଭଗବାନ ନାୟକଙ୍କ ପୁଅ ଶ୍ରୀକାନ୍ତ ନାୟକ ଗଳା କ୍ୟାନ୍ସରରେ ଅଛନ୍ତି ପୀଡ଼ିତ। ବିଗତ 15 ବର୍ଷ ଧରି ବାଙ୍ଗାଲୁରୁର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେହିଠାରେ ପ୍ରାଥମିକ ଚିକିତ୍ସା ପରେ ଗାଁକୁ ଫେରି ଭୁବନେଶ୍ୱର ସମ୍ ହସ୍ପିଟାଲରେ ଅପରେସନ ହୋଇଛନ୍ତି। କେମୋ ଚିକିତ୍ସା ମଧ୍ୟ ଅଦ୍ୟାବଧି ଚାଲୁ ରହିଛି। ଅଧିକ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସୋର ସାରଥୀ ପରିବାର ତରଫରୁ 10,000ରୁ ଉର୍ଦ୍ଧ୍ୱ ଆର୍ଥିକ ରାଶି ସହାୟତା ପ୍ରଦାନ କରିଥିବା ବେଳେ ଅନ୍ୟ ସଂଗଠନ ଆଗକୁ ଆସି ସହଯୋଗ କରିବେ ଅବା ସରକାରୀ ଅନୁଦାନର ଆଶା ରଖିଛନ୍ତି ଶ୍ରୀକାନ୍ତ। ବାଲେଶ୍ୱର ଜିଲ୍ଲା ସୋରରୁ ଗଦାଧର ବରାଳଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।